ଶହ ଶହ କଲେଜ ଏବେ ସାଜିଛି କରୋନା କ୍ୱାରେଣ୍ଟାଇନ୍ ସେଣ୍ଟର। ଏଭଳି ସ୍ଥିତିରେ କେମିତି ହେବ ବାକି ରହିଥିବା ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା? ମାର୍ଚ୍ଚ 21ରୁ ବନ୍ଦ ରହିଛି ସମସ୍ତ ପରୀକ୍ଷା। ଜୁଲାଇ ପ୍ରଥମ ସପ୍ତାହରେ ବାକି ରହିଥିବା ପରୀକ୍ଷା କରାଇବା ପାଇଁ ଅଣ୍ଟା ଭିଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ କରୋନା ବଢ଼ି ଚାଲିଥିବା ବେଳେ ପରୀକ୍ଷା ପାଇଁ କ'ଣ ରହିବ ଏସ୍ଓପି? ପରୀକ୍ଷା ହେବା ନିଶ୍ଚିତ ବୋଲି ସମ୍ବଲପୁର ଜୋନ୍ ଉପସଚିବ କହୁଥିବା ବେଳେ 3 ମାସ ପରେ ପୁଣି ପରୀକ୍ଷା ହେଉଥିବାରୁ ଫଳାଫଳରେ ଫରକ ନିଶ୍ଚୟ ପଡ଼ିବ ବୋଲି ଆକଳନ କରିଛନ୍ତି ଶିକ୍ଷାବିତ୍।
ଯାହା ହେବା କଥା ମାର୍ଚ୍ଚ ଏପ୍ରିଲରେ ଯେଉଁ ଫଳାଫଳ ପରୀକ୍ଷା ହେଇଥାଏ, ଯେଉଁ ଏକାଗ୍ରତା ଯୋଗୁଁ ଯେଉଁ ଫଳାଫଳ ହେଇଥାନ୍ତା, ସେ ରେଜଲ୍ଟ ବୋଧେ ଜୁଲାଇ ପରେ ଆଉ ଆସିବାଟା ସମ୍ଭବ ନୁହେଁ। କାରଣ ଗୋଟେ ଶିକ୍ଷାର ବାତାବରଣରୁ ସମ୍ପୂର୍ଣ୍ଣ ରୂପରେ ଛାତ୍ରଛାତ୍ରୀମାନେ ଦୂରରେ ରହିଛନ୍ତି ଏବଂ କଲେଜର ମାହୋଲ ହେଲା, ଶିକ୍ଷାନୁଷ୍ଠାନର ମାହୋଲ ହେଲା, ସ୍କୁଲର ମାହୋଲ ହେଲା, ସେ ମାହୋଲ ଆଉ ପାରିବାରିକ ମାହୋଲ ଭିତରେ।
ସମ୍ବଲପୁର ଜୋନ୍ରେ 292ଟି ପରୀକ୍ଷା କେନ୍ଦ୍ରରୁ 100ଟି ପରୀକ୍ଷା କେନ୍ଦ୍ରରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ଯେଉଁ ପରୀକ୍ଷା କେନ୍ଦ୍ର ଅଛି, ତାହାର ବିକଳ୍ପ ନଥିବାରୁ ସେଠି ପରୀକ୍ଷା କରିବାଟା ନିଶ୍ଚିତ ଭାବରେ ଗୋଟେ କଷ୍ଟକର ବ୍ୟାପାର। କିନ୍ତୁ ଜୁଲାଇ ମାସ ବେଳକୁ ଏଇ ଯେଉଁ ସମୟ ଅତିକ୍ରାନ୍ତ ହେଇଯିବ, ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ ନଥିବ ବୋଲିକି ଆମେ ଆଶା କରୁଛୁ। ଏବଂ ଯଦି ବା କିଛି ପରୀକ୍ଷା କେନ୍ଦ୍ରରେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ତାର ବିକଳ୍ପ ଖୋଜିକିରି ପରୀକ୍ଷା କରିବାର ବ୍ୟବସ୍ଥା କରାଯିବ।
ତେବେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ପରୀକ୍ଷା 3 ମାସ ଘୁଞ୍ଚିଯିବାରୁ ଆଗ୍ରହ ଓ ଉତ୍ସାହ କମିଯାଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ହଁ, ଆମର ଏକ୍ଜାମ୍ ଚାଲୁଥିଲା ମାର୍ଚ୍ଚ ମାସରେ, କିନ୍ତୁ ମୋର ଏବେ 2ଟା ଏକ୍ଜାମ୍ ରହିଯାଇଛି ଲକଡାଉନ୍ ପାଇଁ। ଏବେ 2 ମାସ ହେଇଗଲାଣି, ଏବେ ତକ ଏକ୍ଜାମ୍ ବିଷୟରେ କିଛି ସୂଚନା ମିଳିନି। କିନ୍ତୁ ଆମେ ଶୁଣୁଛୁ ଯେ ଜୁଲାଇ ଫାର୍ଷ୍ଟ ୱିକ୍ରୁ ଆମ ଏକ୍ଜାମ୍ ଷ୍ଟାର୍ଟ ହେବ ବୋଲି। କିନ୍ତୁ ସେତେବେଳେ ଯେଉଁ ଇଣ୍ଟରେଷ୍ଟ ଥିଲା ଆମକୁ ଏକ୍ଜାମ୍, ଯେଉଁ ଜିଲ୍ ଥିଲା କରିବା ପାଇଁ, ଏବେ ସେଇଟା ଧୀରେ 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 କମି କମି ଆସୁଛି। ନା, ଏବେ ସେ ଟାଇମ୍ ଭଳିଆ ଇଣ୍ଟରେଷ୍ଟ ତ ନାହିଁ, କିନ୍ତୁ ଏମିତି ଦିନକୁ ଟିକେ ଟିକେ ଓଭରଲୁକ୍ ରିଭିଜନ୍ କରୁଛୁ।
କରୋନା ପାଇଁ ବିଗିଡ଼ି ଯାଇଛି ଶିକ୍ଷା କ୍ୟାଲେଣ୍ଡର। ହେଲେ ଏହାକୁ ସଜାଡ଼ିବାକୁ ସମୟ ଲାଗିଲେ ବି ସମସ୍ତେ ଜାରି ରଖିଛନ୍ତି ଆପ୍ରାଣ ଉଦ୍ୟମ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।